ରଞ୍ଜନ, ଯଦି କହିବା 18 ରାଉଣ୍ଡ ବର୍ତ୍ତମାନ ଗଣତି ହେଲାଣି ଏବଂ ଗୋଟେ ପ୍ରକାର ସ୍ପଷ୍ଟ ହେଇଗଲାଣି ବିଜେଡିର ବିଜୟ ଏକ ପ୍ରକାର ସ୍ପଷ୍ଟ। ବର୍ତ୍ତମାନ ଆପଣ ନେତାଙ୍କ ପାଖରେ ଅଛନ୍ତି, କଣ ଆସୁଛି ପ୍ରତିକ୍ରିୟା? ଯୋଉ ପ୍ରଚାର ପ୍ରସାର କରିଥିଲେ, ଯୋଉ ଚେଷ୍ଟା କରିଥିଲେ, ଯୋଉ ପରିଶ୍ରମ କରିଥିଲେ, ତାର ଫଳ ଦେଖୁଛନ୍ତି କି?
ଦେଖନ୍ତୁ ସ୍ୱାତି, ବିଜେପୁର ଆସନକୁ ଦଖଲ କରିଛି ବିଜେଡି, ପୁଣି ହ୍ୟାଟ୍ରିକ୍ ବିଜେଡି କରିଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ରଖି ବିଜେପୁରବାସୀ ଏଥର ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ତାଙ୍କୁ ବିଜୟ ଜୟଯୁକ୍ତ କରିଛନ୍ତି। ଆମ ସହିତ ଅଛନ୍ତି ପରଦା ପଛରେ ରହିଥିବା ମୁଖ୍ୟ ନାୟକ ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ, ଯିଏ ଏଥର ବିଜେପୁର ଉପନିର୍ବାଚନରେ ଗୋଟି ଚାଳନା କରିଥିଲେ। କେମିତି ତାଙ୍କର ଷ୍ଟ୍ରାଟେଜି ଥିଲା, କ'ଣ ରଣନୀତି ଥିଲା, ସିଧାସଳଖ ପ୍ରତିକ୍ରିୟା ନେବା ମନ୍ତ୍ରୀ ସୁଶାନ୍ତ ସିଂଙ୍କ। ସାର୍, ବିଜେପୁର ଆସନକୁ ପୁଣି ବିଜେଡି ଦଖଲ କରିଛି, ହ୍ୟାଟ୍ରିକ୍ ବିଜେଡି ବିଜେପି ମାନେ ବିଜୟୀ ହୋଇଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ 2 ଦିନ ରୋଡ୍ ଶୋ କରିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ରୋଡ୍ ଶୋ କରିଥିଲେ, କିନ୍ତୁ ତାଙ୍କ ଯାଦୁ କାମ କଲାନି, ମୁଖ୍ୟମନ୍ତ୍ରୀଙ୍କ ଯାଦୁ କାମ କଲା। କେମିତି ଆପଣ ଷ୍ଟ୍ରାଟେଜି କରିଥିଲେ, କ'ଣ କହିବେ?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, ବିଜୁ ଜନତା ଦଳର ମାନେ ବିକାଶ କାର୍ଯ୍ୟକୁ ଏବଂ ବିଜୁ ଜନତା ଦଳର ଯେଉଁ ନିର୍ବାଚନୀ ରଣନୀତି ଅଛି, ସେଇଥିପାଇଁ ମାନେ ଏ ବିରାଟ ବ୍ୟବଧାନରେ ମାନେ ବିଜୁ ଜନତା ଦଳ ବିଜେପୁରରେ ତୃତୀୟ ଥର ପାଇଁ ବିଜୟ ହେବାକୁ ଯାଉଛି।
ତ ମୁଖ୍ୟମନ୍ତ୍ରୀ ନିଜେ ଆସ୍ଥା ପ୍ରକଟ କରିଥିଲେ ବିପୁଳ ସଂଖ୍ୟାରେ ହେବ ବୋଲି। ଆପଣ ମଧ୍ୟ କହିଥିଲେ ଯେ ପୂର୍ବରୁ ଗଣମାଧ୍ୟମ କହିଥିଲେ ବିଜେଡି ପ୍ରାର୍ଥୀ 1,25,000 1,40,000 ଭୋଟ ପାଇବ ବୋଲି। ବର୍ତ୍ତମାନ ସୁଦ୍ଧା 18 ରାଉଣ୍ଡ ସରିଯାଇଛି, ପାଖାପାଖି 1,20,000 ଉର୍ଦ୍ଧ୍ୱ ଭୋଟ ପାଇଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ସେପଟେ ବିଜେପି ମଧ୍ୟ ଆପଣଙ୍କୁ କଟାକ୍ଷ କରିଥିଲା ଯେ ସୁଶାନ୍ତ ସିଂଙ୍କର ଜ୍ୟୋତିଷ କ'ଣ କାମ ଦେବ କି ବୋଲି, କ'ଣ କହିବେ ଆପଣ?
ଦେଖନ୍ତୁ, ଗୋଲକ ନାୟକ ପ୍ରତି ମୋର ଗଭୀର ଶ୍ରଦ୍ଧା ରହିଛି, ସମ୍ମାନ ରହିଛି, କିନ୍ତୁ ଗୋଲକ ନାୟକ ଯେଉଁ ମୋ ବାବଦରେ ଜ୍ୟୋତିଷ କଥା କହୁଥିଲେ, ଆମେ ହେଲୁ ଆଜ୍ଞା ଚାଷୀ ଲୋକ, ଆଉ ମାଟିର ଗନ୍ଧରୁ ଆମେ ଜାଣିବୁ ଯେ ଫସଲ କେତେ ହେବ। ସେ ଥାଇକିରି ଭୁବନେଶ୍ୱରରେ ଥାଇକିରି ବିଭିନ୍ନ ଖାଲି ବୟାନବାଜି କରୁଛନ୍ତି ମାନେ, ଏବଂ ଆଜି ବିଜେପୁରବାସୀ ପ୍ରମାଣିତ କରିଛନ୍ତି ଯାହା ଗ୍ରାଉଣ୍ଡ ମାନେ ଥିଲା ଗ୍ରାଉଣ୍ଡରେ, ସେଇ ଗ୍ରାଉଣ୍ଡକୁ ଦେଖିକିରି ଆମେ କରିଥିଲୁ। ଆମେ ତ ଭବିଷ୍ୟତବାଣୀ କରିନୁ, ଗ୍ରାଉଣ୍ଡରେ ଯାହା ଜଣାପଡ଼ୁଥିଲା ସେଇଥିରୁ ଆମେ ଆକଳନ କରିକିରି କହିଥିଲୁ।
ତ ଏଥର ବିଜେଡି ପୁଣି ହ୍ୟାଟ୍ରିକ୍ ବିଜୟ କରିଛି, ବିପୁଳ ମାତ୍ରାରେ ବାଜିମାତ କରିଛି, ତ ଆପଣ ଶ୍ରେୟ କାହାକୁ ଦେବେ?
ଦେଖନ୍ତୁ, ସବୁ ଶ୍ରେୟ ହେଉଛି ନବୀନ ପଟ୍ଟନାୟକଙ୍କର ଏବଂ ତାଙ୍କର ଯେଉଁ ରଣନୀତି ଷ୍ଟ୍ରାଟେଜି, ନବୀନ ପଟ୍ଟନାୟକଙ୍କର ଷ୍ଟ୍ରାଟେଜି ସବୁବେଳେ ଅଲଗା ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ କାର୍ଯ୍ୟ ଚାଲିଛି ବିଜେପୁର ପାଇଁ ବିଭିନ୍ନ ପ୍ୟାକେଜ ଘୋଷଣା କରିଛନ୍ତି। ଭାରତୀୟ ଜନତା ପାର୍ଟି ଯାହା ଅପପ୍ରଚାର ମିଥ୍ୟା ଆରୋପ ଲଗାଇଥିଲେ ମଧ୍ୟ ବିଜେପୁରବାସୀ ତାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ବିଜୁ ଜନତା ଦଳକୁ ଇଏ କରିଛନ୍ତି। ଆଜି ଯେଉଁ ବିଜୟ ହେଇଛି, ଆମର ଯେଉଁ ଟିମ୍ ନବୀନ ଅଛନ୍ତି, ଟୋଟାଲ ଯାହା ଯାହାକୁ ଦାୟିତ୍ୱ ଦେଇଥିଲେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ନବୀନ ପଟ୍ଟନାୟକଙ୍କର ମାନେ ଭାବମୂର୍ତ୍ତିକୁ ଦେଖିକି ଲୋକ ଭୋଟ ଦେଇଛନ୍ତି।
ପ୍ରତିକ୍ରିୟା ରଖୁଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ନୀତି ଆଦର୍ଶ ଏବଂ କର୍ମୀ ନେତାଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏ ବିଜେପୁର ବାଜିମାତ କରିଛି। ଆମ ସହିତ ଅଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଯିଏ ଏ ନିର୍ବାଚନରେ ମଧ୍ୟ ପରଦା ପଛରେ ରହି ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ସାର୍, କ'ଣ କହିବେ, ବିଜେଡି ପ୍ରାର୍ଥୀ ରୀତା ସାହୁ ବିଜୟୀ ହୋଇଛନ୍ତି, କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ବିଜେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ, ଜନସାଧାରଣଙ୍କୁ, ଯେ ସେମାନେ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି ବିଜେପୁର ପାଇଁ, ଆଗାମୀ ଦିନରେ କେଉଁଭଳି ଭାବରେ ସେ ଅଞ୍ଚଳର ଡେଭଲପମେଣ୍ଟ ହୋଇପାରିବ, ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଅଛନ୍ତି, ଜିଲ୍ଲାର ଅନ୍ୟ ନେତୃମଣ୍ଡଳୀଙ୍କ ସହିତ ଆଲୋଚନା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ବି ଘୋଷଣା ହେଇଛି ତାହାକୁ ଆମେ କିଭଳି ଭାବରେ ଯଥାଶୀଘ୍ର କାର୍ଯ୍ୟକାରୀ କରିପାରିବୁ ଏବଂ ଜନସାଧାରଣଙ୍କର ପୁନଃ ଆସ୍ଥା ଭାଜନ ହୋଇପାରିବ, ସେ ଦିଗରେ ସବୁବେଳେ ଚେଷ୍ଟା କରିବୁ।
ତ ଏଥର ନିର୍ବାଚନରେ ଯୁବ ଭୋଟର ଫୋକସରେ ଥିଲେ, ମହିଳା ଭୋଟର ଫୋକସରେ ଥିଲେ, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଯୁବକମାନେ, ବିଶେଷ କରି ଏନ୍ଏସି ଏରିଆରେ ଯୁବକମାନଙ୍କର ବହୁତ ସମର୍ଥନ ରହିଥିଲା ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ ଅଛି ଏବଂ ଯେଉଁ ଡେଭଲପମେଣ୍ଟର ବିକାଶର କାର୍ଯ୍ୟକ୍ରମ ଅଛି, ସେଟାକୁ ସାଧାରଣ ଜନସାଧାରଣ ବିଲକୁଲ ହୃଦୟର ସହିତ ଭଲ ପାଉଛନ୍ତି। ସେଇଟା ହିଁ ଆମ ପାଇଁ ଆଶୀର୍ବାଦ।
ଶୁଣୁଥିଲେ ଯେ ଯୁବ ଭୋଟର ଏବଂ ମହିଳାମାନେ ହୃଦୟର ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ତାର ପ୍ରତିଫଳ ଆଜି ଦେଖିବାକୁ ମିଳିଛି। ଆମେ ପୁଣି ଥରେ ମନ୍ତ୍ରୀଙ୍କ ପାଖକୁ ଫେରିବା। ସାର୍, ଯେହେତୁ ବିଜେଡି ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଏଥର ଗଙ୍ଗାଧର ବୃହତ ଜଳସେଚନ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯିବ, ବରପାଲିକୁ ଉପଖଣ୍ଡ ମାନ୍ୟତା ଦିଆଯିବ, ଗାଇସିଲେଟରେ ଜେଏମ୍ଏଫ୍ସି କରାଯିବ, ତ ଆପଣ କେଉଁ କେଉଁ ଦିଗ ପ୍ରତି ପ୍ରଥମେ ଗୁରୁତ୍ୱ ଦେବେ?
ଦେଖନ୍ତୁ, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପରେ ଅର୍ଥ ଅନୁଦାନ ଆସିଯାଇଛି। ଆମର ପ୍ରାରମ୍ଭିକ କାର୍ଯ୍ୟ ଯେଉଁଟା ସରକାରୀ ହିସାବରେ ସହେଲା ବ୍ଲକରେ ବହୁତ ଗୁଡ଼ାଏ ଗାଁରେ ତାର ଲାଇନିଂ ହେଇଗଲାଣି, ଯେଉଁଟାକି ଜୁନ୍ 15 ପରେ ବନ୍ଦ ଥିଲା। ବର୍ଷା ଧାନ କଟିଲା ପରେ ସେ ଲାଇନିଂ ପୁରା କମ୍ପ୍ଲିଟ୍ ହେବ ଏବଂ ତାର ଟେଣ୍ଡର ଷ୍ଟେଜ୍ରେ ଅଛି।
ତାକୁ ମାନେ ଦୁଇଟା କମ୍ପାନୀକୁ ଦିଆହେଇଛି ଲାଇନିଂ ଇଏ କରିବା ପାଇଁ, L&T ଏବଂ ଆଉ ଗୋଟେ ଇନଫ୍ରା କମ୍ପାନୀକୁ, ଏବଂ ଏ କାମ ଆରମ୍ଭ ହେବ ଯେଉଁଟାକି। ଏବଂ ଦ୍ୱିତୀୟ କାମ ଯେଉଁଟାକି ସବୁଠୁ ବଡ଼ କାମ ପାନୀୟ ଜଳ, ଯେଉଁଟା ମାନେ ଆପଣଙ୍କର ଉପକୂଳରେ, ସମୁଦ୍ର କୂଳରେ କେତୋଟି ନିର୍ବାଚନ ମଣ୍ଡଳୀରେ ସମଗ୍ର ବ୍ଲକମାନଙ୍କୁ କରାହେଇଛି ପାନୀୟ ଜଳ, ସମଗ୍ର ଗାଁକୁ ବିଶୁଦ୍ଧ ପାନୀୟ ଜଳ। ସେ ପ୍ରୋଜେକ୍ଟରେ 1100ରୁ ଉର୍ଦ୍ଧ୍ୱ ତିନିଟା ବ୍ଲକକୁ ନବୀନ ପଟ୍ଟନାୟକ ଦେଇଛନ୍ତି। ଏ ଦୁଇଟା କାମକୁ ଆମେ ସମସ୍ତେ ମିଳିମିଶିକି ପ୍ରାଥମିକତା ଦେବୁ ଏବଂ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିବୁ। ବିଜେପୁର ବାସୀ ଯେଉଁ ଅଖଣ୍ଡ ଆସ୍ଥା ସ୍ଥାପନ କରିଛନ୍ତି ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଅଯାଚିତ ସମର୍ଥନ ଦେଇଛନ୍ତି, ବିଜୁ ଜନତା ଦଳ ସବୁବେଳେ ଆମେ ତ କହିଛୁ ବିଜେପୁର ମାନେ ଆମର ଏ ଅଞ୍ଚଳରେ ନମ୍ବର 1 ବିଜେପୁର ନିର୍ବାଚନ ମଣ୍ଡଳୀ ହେବ।
ତ ମୁଁ ଆପଣ ପୁଣି ଗୋଟେ ପ୍ରଶ୍ନ କହିବି, କଂଗ୍ରେସ ପିସି ସଭାପତି ଏତ ଆଶା ବାନ୍ଧିଥିଲେ କଂଗ୍ରେସ ବାଜିମାତ କରିବା, କିନ୍ତୁ ଆମେ ଯାହା ଦେଖୁଛୁ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ପ୍ରାର୍ଥୀ 5000 ଭୋଟ ମଧ୍ୟ ଛୁଇଁ ପାରିନାହିଁ। ତ କଂଗ୍ରେସର ପରାଜୟର ପଛରେ କ'ଣ ରହସ୍ୟ ଥାଇପାରେ?
ଦେଖନ୍ତୁ, କଂଗ୍ରେସ ଦଳ ବର୍ତ୍ତମାନ ଓଡ଼ିଶାରେ ନିଷ୍କ୍ରିୟ ହେଇଯାଉଛି ଧୀରେ ଧୀରେ, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟି ଆଗକୁ ଯାଇଛି। କଂଗ୍ରେସ ଆଗାମୀ ଦିନରେ ଯଦି ସକ୍ରିୟ ହେବ, ତାଙ୍କର ରଣନୀତି କିଛି ନାହିଁ, ବସିକିରି ଭୁବନେଶ୍ୱରରେ ତାଙ୍କର କୌଣସି ବଡ଼ ନେତା ପ୍ରଚାରକୁ ଆସିଲେନି, ସେଥିପାଇଁ କଂଗ୍ରେସ ପଛରେ ରହିଗଲା। କଂଗ୍ରେସକୁ ଏତେ ଛୋଟ ବୋଲି ଆକଳନ କରିବା ବି ମଧ୍ୟ ଭୁଲ। ମାନେ ସେ ଯଦି ଆଗକୁ ଯଦି ତାଙ୍କ ରଣନୀତି ଠିକ୍ ରଖିବେ ଏବଂ ଫିଲ୍ଡରେ ଆସିକିରି କାମ କରିବେ, ନିଶ୍ଚୟ ସେମାନେ ବି ଭୋଟ ପାଇବେ ଆଗାମୀ ଦିନ।
ଶୁଣୁଥିଲେ ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ବିଜୟୀ ହେଲା ପରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଗଙ୍ଗାଧର ମେହେର ପ୍ରକଳ୍ପ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, କୃଷି କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯିବ। ରାସ୍ତାଘାଟ ହେଉ, ଗମନାଗମନ ହେଉ, ପ୍ରତିଟି କ୍ଷେତ୍ରକୁ, ବିକାଶ କ୍ଷେତ୍ରକୁ ଲୋକଙ୍କ ପାଖକୁ ପହଞ୍ଚାଇ ଦିଆଯିବ ଏବଂ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାକୁ କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ସୁଶାନ୍ତ ସିଂ।
ଏବଂ ସେ ସମସ୍ୟା ଦୂର ହେବ। ରଞ୍ଜନ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ଏବଂ ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ ସିଧା ପ୍ରସାରଣ, ଯେଭଳି ଭାବରେ ଫଳାଫଳ ଆସି ସାରିଛି ଏବଂ ତାକୁ ନେଇ କେତେ ଉତ୍ସାହିତ ଅଛନ୍ତି ବିଜେଡିର ସବୁ ନେତା ମନ୍ତ୍ରୀ।